ପ୍ଲେଟ୍ କେତେ ଟଙ୍କା?
ଦେଖିପାରୁଛନ୍ତି।
20।
ଆଉ ଚାଲ ତଳକୁ ଯିବା, ତଳକୁ ଆପଣଙ୍କୁ ଭିଡ଼ିଓ କରିକି ପୋଷ୍ଟର ଦେଖେଇବି ଗାର୍ଡ଼େନ।
ଇଏ ହେଲା ଆମ ପ୍ଲେଟ୍। ଜୟ ଜଗନ୍ନାଥ, ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ବାପି। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇ ଅଛି। ଆଜି ରବିବାର, ତ ଆଜି ହୀରାକୁଦ ଯାଉଛୁ ବୁଲିବା ନାଗି ଦାଦାଙ୍କ ମୋର। ଦେଖିବା ଦାଦା ପୁରା ରେଡ଼ି। ଆରେ ଟିକେ ମୁହଁ ଦେଖାଅ,
ମୁଁ ଏକରି
ଟିକେ ମୁହଁ ଦେଖାଅ, ହାଏ କରିଦଉନ। ଦାଦା ବି ସବୁ ପୁରା ରେଡ଼ି, ଆମେ ଏଇନା 2 ଜଣ ଯାଉଛୁ। ଆଉ ଭିଡ଼ିଓଟା ପୁରା ମସ୍ତ ହେବ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଭଲ ଲାଗିବ। ଆଉ ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁରା ଫ୍ରି, ପୁରା ମାଗଣା, ବୁଝିଲେ। ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓକୁ ସେୟାର କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କ ସହିତ ଦେଖା ହେବ, ମୁଁ ଯାଉଛି, ଆପଣମାନଙ୍କ ସହିତ ଦେଖା ହେବ ହୀରାକୁଦରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଏବେ ଆମେ ପହଞ୍ଚିଗଲୁ ଆସିକିରି ହୀରାକୁଦ। ଏଇଟା ହୀରାକୁଦର ପାର୍କ, ହୀରାକୁଦର ଏଇଟା ପାର୍କ। ତାପରେ ଆମେ ଯିବା ଉପରକୁ ହୀରାକୁଦର, ସେଇଠୁ ଯାଇକି ଡ୍ୟାମ୍କୁ ଦେଖିବା, ଆହୁରି ବହୁତ ସାରା ଜିନିଷ ଦେଖିବା। ଫାର୍ଷ୍ଟ ଟାଇମ୍ ତ ଭାରି ଏକ୍ସାଇଟେଡ଼। ଚାଲନ୍ତୁ ଯିବା ଉପରକୁ, ଦେଖିବା ହୀରାକୁଦ ଡ୍ୟାମ୍, ସେଇଠୁ ଦେଖିବା। ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିବା ଟିକେ ଭିଉ ଦେଖେଇ। ଏଇଟା ଡ୍ୟାମ୍, ଏଇଠି ବୋଧେ ଟିକେଟ୍ କରିବା। ଏଇଠି କ'ଣ ଟିକେଟ୍?
ଚେଞ୍ଜ ପଇସା 4 ଟଙ୍କା ଅଛି।
କୋଉଠି କ୍ୟାସ୍ ଅଛି?
ହେଁ, ଭାଇ 20 ଟଙ୍କା ଅଛି।
କ୍ୟାସ୍ ନାହିଁ, ଅନଲାଇନ୍।
ଫୋର୍ ହ୍ୱିଲର ଭିତରକୁ ଛାଡୁଛନ୍ତି ନା? ହଁ, କେତେ ପାର୍କିଂ?
ଏ ଆମ ଟିକେଟ୍ ହେଇଗଲା, ଉପରକୁ ଯିବାର ଟିକେଟ୍।
ଚାରି ଜଣ, ଡ୍ରାଇଭର ମିଶେଇକି ପାଞ୍ଚ ଜଣ। ଗାଡ଼ି ନମ୍ବର।
ଏଇଟା ଭାଇ ମାନେ ହେଲା ହୀରାକୁଦ ମିନାର। ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦଉଛି।
ସେଠିକି ଯିବୁନି,
ସେଠି କିନ୍ତୁ ଆମେ ଯିବୁ, ଆପଣ ଏଇଠୁ ଦେଖିଦିଅନ୍ତୁ। ଆଉ ସେଇଟା ରୋପ୍, ସେଠି ରୋପ୍ରେ କୁଆଡ଼େ ଯିବା? ହଉ, ସେ ରୋପ୍ରେ କୁଆଡ଼େ ଯାଉଛନ୍ତି?
ସେ ଷ୍ଟାର୍ଟ ହେଇନି ଏ ଗାଡ଼ିରେ। ସେଇଠିକି ଯିବୁ ତଳକୁ, ସେଠିକି
11ଟା ଷ୍ଟାର୍ଟ। ଏଠୁ ଭାଇ ମାନେ ପୁରା 2 କିଲୋମିଟର ପୁରା, ନାଇଁ କି? 2 କିଲୋମିଟର ଚାଲି ଚାଲି ଯା, କେତେ ସମୟ ଲାଗିବ କହିଲ? ଭିଡ଼ ବି ବହୁତ ଅଛି। ଚାଲି ଚାଲି ଗଲେ ଗୋଡ଼ କ'ଣ ହେଇଯିବ। ଚାଲି ଚାଲି ଯିବ 2 କିଲୋମିଟର, ଗୋଡ଼ କ'ଣ ହେଇଯିବ, ବୁଝିଲ। ଗାଡ଼ି ନାହିଁ କି ନା କ'ଣ? ଗାଡ଼ି ଉପରକୁ ଯାଉନି।
ଆସିନି, ଲେଟ୍ ଅଛି।
ଏସବୁ ଏରିଆର ଭ୍ୟୁ।
ସେଇଠି
ଆରେ ସେଇ କରଟା କ'ଣ ଡ୍ୟାମ୍ର ଇଏଟା ନା କି?
ମୁଁ ତ କହୁଛି, ମୁଁ କହୁଛି ତୁ ଟିକେ ପଛ ଲେଖିବାକୁ ଚାଲିବୁ।
ଏଟା ବନ୍ଧଟା ଡ୍ୟାମ୍ର ନା? ଚାଲି ଚାଲି ଗୋଡ଼ କ'ଣ ହେଇଯିବ।
ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ହୀରାକୁଦର
ଚାଲି ଚାଲି ଗଲା ଭାରି କଷ୍ଟ, ବୁଝିଲେ। ଅଲଗା ଲୋକ ସବୁ ଗାଡ଼ି ଫାଡ଼ି ନେଇକି ଯାଇଛନ୍ତି, ଯେହେତୁ ଆମେ ଏଠି ରହୁଛୁ ସେ ନେଇ ବସ୍ରେ ଆଇଥିଲୁ। ଆଉ ଚାଲି ଚାଲି ଗଲା 2 କିଲୋମିଟର, ଏଇ ଗୋଡ଼ ହାତ କ'ଣ ହେଇଗଲାଣି, ବୁଝିଲେ। ଚାଲନ୍ତୁ, ଉପରେ ଭଲ ଭଲ ସ୍ପଟ୍ ସବୁ ଅଛି, ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓକୁ ଆପଣ ନିହାତି ଲାଇକ୍ କରିଦେବେ, ବୁଝିଲେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସାଙ୍ଗେ ସାଙ୍ଗେ ଏଇଖିନା ଯାଇକି ଏଇ ଯେଉଁ ବ୍ଲାକ୍ ହ୍ୱାଇଟ୍ର ଯେଉଁଟା ଅଛି ସବସ୍କ୍ରାଇବ୍ ବଟନ୍, ସାଙ୍ଗେ ସାଙ୍ଗେ ଚିପିକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯାଉଛି ଉପରକୁ, ଆଉ ସାରା ବୁଲିବା, ବହୁତ ସାରା ବୁଲିବା ବାକି ରହିଲା। ଚାଲନ୍ତୁ ଆଗକୁ ଯିବା। ଏଠିକା ଭ୍ୟୁ ଆପଣ ଦେଖିପାରୁଥିବେ, ଆଉ ପାହାଡ଼ ତା ସାଙ୍ଗକୁ ମହାନଦୀର ଏଇଟା ସେ ଯେଉଁ ପାଣିଟା ପୁରା କୁହୁଡ଼ି ବାଗିଆ ଦେଖାଯାଉଛି, ଜଣାପଡ଼ୁନି ଭଲସେ। ଆଉ ଟିକେ ପାଖକୁ ଯାଇ ଜୁମ୍ କରିଦେଉଛି। ଚାଲନ୍ତୁ ଉପରକୁ ଯିବା, ଆମେ ଉପରକୁ ଯିବା ଏବେ। ଏଇଟା ହେଲା ହୀରାକୁଦର ଗାନ୍ଧୀ ମିନାର,
ଆପଣଙ୍କୁ ଲାଇଟ୍ ହାଉସ୍ ବି ଦେଖେଇବି। ଦେଖନ୍ତୁ,
ବହୁତ ସୁନ୍ଦର ମିନାରଟା। ପାଣି କେମିତି ହଉଛି ଚାଲ ଦେଖେଇ ଦଉଛି ଆପଣଙ୍କୁ।
ହୀରାକୁଦ ମିନାର ସୁନ୍ଦର ସ୍ପଟ୍ ସବୁ ହେଇଛି। ଦେଖନ୍ତୁ ସବୁ।
ଏଇଟା ହେଲା ଝରଣା ବାଗିଆ ଟିକେ ଏଠି ହେଇଛି। ବହୁତ ସାରା ଗେଣ୍ଡୁ ଫୁଲ ଗଛ ବି ଏଠି ଲାଗିଛି, ବଢିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଗୋଟେ ପୁରା ଫିଲିଂ। ଏଇଠୁ ଦେଖନ୍ତୁ ଭ୍ୟୁ, ନଈର ଭ୍ୟୁ ଦେଖାଯାଉଥିବ ଭଲସେ, କୁହୁଡ଼ି ଟାଇପ୍ର ହେଇଛି ତ ଦେଖାଯାଉନଥିବ ଭଲସେ। ପାହାଡ଼ ଗୋଟେ ଅଛି। ଦେଖନ୍ତୁ ଆଗେ ଆପଣ ଏଇ ଗାନ୍ଧୀ ମିନାର ଦେଖନ୍ତୁ। ଏଇଟା ହେଲା ଲାଇଟ୍ ହାଉସ୍। ଉପରେ ଲୋକ ଅଛନ୍ତି, ଚିଲଉଛନ୍ତି ଜୋରସୋର। ଏଇଟା ହେଲା ଲାଇଟ୍ ହାଉସ୍। ଦାଦା, ଉପରେ ଲାଇଟ୍ ହାଉସ୍ ଟି?
ଟିକେ
ଏଇଟା ହେଲା ଭ୍ୟୁ, ପାହାଡ଼ର ଭ୍ୟୁ।
ଯିଏ ତ ବୁଲିବାକୁ ଆସିଛନ୍ତି, ସେମାନେ ଜାଣିଛନ୍ତି ହୀରାକୁଦ ମିନାର କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି।
ଦୃଶ୍ୟ ବହୁତ ସୁନ୍ଦର। ଏ ଗଛଟା ଦେଖନ୍ତୁ,
ଏନ୍ଜୟ କରନ୍ତୁ।
ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ଉପରକୁ ଯିବା, ଲାଇଟ୍ ହାଉସ୍ର ବାଟ ଉପରକୁ ଯିବା ଲାଗି। ଚାଲନ୍ତୁ ଉପରକୁ ଯିବା, ଆଉ ଉପରର ଦୃଶ୍ୟର ମଜା ନେବା।
ଦାଦା ଆମର ଆଗେ ଚାଲିଛନ୍ତି, ବହୁତ ସାରା ଲୋକ ଅଛନ୍ତି। ଟିକେ ଦୃଶ୍ୟ ଦେଖନ୍ତୁ, ଅଲଗା ପ୍ରକାର ପୁରା। ଏଇଠି ଦେଖନ୍ତୁ ତଳର ଦୃଶ୍ୟ, ପୁରା ଅଲଗା ପ୍ରକାର ମଜା। ଆପଣ ଭିଡ଼ିଓର ମଜା ନିଅନ୍ତୁ। ମୁଁ ଟିକେ ଜୁମ୍ କରି ଦେଖାଉଛି। ଏକର ସାଇଡ଼ରେ ଦେଖନ୍ତୁ ସବୁ, ଏକର ସାଇଡ଼ ବି ଆପଣଙ୍କୁ ବୁଲାଉଛି। ଏକର ସାଇଡ଼ ପାହାଡ଼, ଏକର ସାଇଡ଼ ହେଇଯିବା। ପାଣି ହିଁ ପାଣି। ଡ୍ୟାମର ଗେଟ୍ ଜୁମ୍ କରୁଛି,
ଭିଖମପୁର।
ଚାରିକର ବୁଲେଇକି ଦେଖେଇ ଦଉଛି। ଖରା ହଉଛି, ପ୍ରବଳ ଖରା। ନାହିଁ, ଚାଲ ଖାଇବା। ସେ କ'ଣ? ଇଏ କ'ଣ?
ଖାଇବ ଚଣା ଖାଇବ
ଖାଇଦେବା, ଦିଅ ଦିଟା।
ବନେଇକି ଦିଅନ୍ତୁ, ରାଜମା ପକେଇକି ଲୁଣ ଟିକେ ପକେଇ। ଦେଖନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଛିଡ଼ା ଲାଇଟ୍ ଫିଟ୍ ହେଇଗଲାଣି।
ଏଇ ପ୍ଲେଟ୍ କେତେ ଟଙ୍କା? 20।
ଖାଇକି ଆମେ ତଳକୁ ଯିବା। ତଳକୁ ଯିବା, ଆପଣଙ୍କୁ ପୁଣି ଭିଡ଼ିଓ କରିକି ବହୁତ ପରେ ଦେଖେଇବି ଗାର୍ଡ଼େନ୍।
ଇଏ ଆସିଗଲା ଆମ ପ୍ଲେଟ୍। ପାର୍କ ଦେଖିପାରୁଛନ୍ତି, ଜବାହର ଉଦ୍ୟାନ।
ଏଇଠି ଟିକେଟ୍ କରିବା, ପାର୍କର ଟିକେଟ୍। ଚାଲନ୍ତୁ ଯିବା ଭିତରକୁ। ଏଇଟା ତାର ମେନ୍ ଗେଟ୍ ପାର୍କର, ଏଇଟା ହେଲା ସାଇଡ୍ ଗେଟ୍ର ଏଣ୍ଟ୍ରି କରେ। ଏଇଟା ହେଲା ଭିତରର ଦୃଶ୍ୟ। ଏଇଟା ଦେଖନ୍ତୁ, ଲେଖା ହେଇଛି ମୟୂର ଘର ଏବଂ କଫି ଷ୍ଟଲକୁ ରାସ୍ତା। ଚାଲନ୍ତୁ ଏଇକରେ ଯିବା, ଦେଖିବା ମୟୂର କୋଉଠି ଅଛି। ଏଇ ରହିଲା ମୟୂର। ଏଇଟା ମୟୂର, ଏଇଟା ଛୋଟ
ଇଆଡ଼େ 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 ଇଆଡ଼େ।
ବତକ। ଦେଖିପାରୁଥିବେ ପାର୍କ ଭିତରେ କେତେ ସୁନ୍ଦର ଗେଣ୍ଡୁ ଫୁଲ ଗଛ ଲଗାହେଇଛି, ତା ସାଙ୍ଗେ ଆହୁରି ବିଭିନ୍ନ ପ୍ରକାର ଗଛ ଲଗାହେଇଛି। କେତେ ସୁନ୍ଦର ଦେଖାଯାଉଛି ଏ ପାର୍କ। ହରିଣର ପ୍ରତିମୂର୍ତ୍ତି ଏଇଠି ତିଆରି ହେଇଛି। ଆପଣମାନେ ବି ଥରେ ହୀରାକୁଦ ଆସନ୍ତୁ ବୁଲିବା ଲାଗି, ଆପଣମାନଙ୍କୁ ବଢ଼ିଆ ଲାଗିବ। ସାଙ୍ଘାତିକ ପାର୍କ ଏଇଟା, ପୁରା ବଢ଼ିଆ ଲାଗୁଛି। ସେକର ସାଇଡ଼ରେ ଏଣ୍ଡ, ସେକର ସାଇଡ଼କୁ ଯିବା। ଏଠି ଗୋଟା ହାତୀର ମୂର୍ତ୍ତି ହେଇଛି। ଏଟା ଜବାହରଲାଲ ନେହେରୁଙ୍କ ଷ୍ଟାଚୁ।
ସେ ସୁନ୍ଦର
ଇଏ ଗୋଲାପ ଫୁଲ, ଧଳା ଗୋଲାପ ଫୁଲ।
ଏଠି କିଛି ଲୋକ ଏଠିକି ଯାଉଛନ୍ତି।
ଆଉ ଏଇଟା ହେଲା ରୋପ୍, ଉପରକୁ ଯାଉଛନ୍ତି ଲୋକ।
ଉପର ସାଇଡ୍ ବେଶ ଲାଗୁଛି। ଖାଲି ଆପଣଙ୍କୁ ସ୍ପଟ ଦେଖାଉଛି ପାଇଁ ଏବେ
ତାପରେ ବସିଲା ମନ୍ଦିର ସେଠି ନାକି ଭିତରେ, ତା ଭିତରେ ଆମେ ବସିଲୁନୁ।
କରାହେଇଛି। ବହୁତ ସୁନ୍ଦର
ଏଇ ଦେଖିପାରୁଥିବେ ବହୁତ ସାରା ଫୁଲ ଗଛ ଲାଗିଛି।
ଲାଗୁଛି। ଏଇଟା ଏଠିକି
ଚାଲନ୍ତୁ ସେକରକୁ ଯାଇକି, ସେ ରୋପ୍ ସାଇଡ୍ ଯାଇକି ଭିଡ଼ିଓକୁ କରିବା ଏଣ୍ଡ। ଏଇକରେ ଖାଲି ବିଭିନ୍ନ ପ୍ରକାର ଗୋଲାପ ଫୁଲ ଗଛ ଦେଖିପାରୁଥିବେ। ଏଠି ଲେଖା ହେଇଛି ଗୋଲାପ ଉଦ୍ୟାନ ସ୍ଥଳୀ। ଏକରେ ଖାଲି ଗୋଲାପ ଫୁଲ, ସେକର ସାଇଡ୍ ବି ଖାଲି ଗୋଲାପ ଫୁଲ। ଏଇଠି ଦେଖିପାରୁଥିବେ ରୋପ୍ ଉପରକୁ ଯାଉଛି ଯୋଉ ଇଏ ରୋପ୍ ଏଇଟା। ଏଇଠୁ ସେଇଠି ଯାଉଛନ୍ତି। ଏଇଟା ହେଲା ବତି ଘର, ହୀରାକୁଦର ବତି ଘର ମିନାର। ଏଇଠି ଏଣ୍ଡ ହେଇଛି ଏ ପାର୍କଟା।
ଉପରକୁ ଯାଇ।
ଭାଇମାନେ, ଏଇଠି ଆମର ହୀରାକୁଦ ବୁଲାବୁଲି ସରିଲା, ହୀରାକୁଦ ପାର୍କ ମିନାର ସବୁ ବୁଲାବୁଲି ସରିଲା। ଆଉ ଭିଡ଼ିଓଟାକୁ ଏଇଠି କରିବା ଏଣ୍ଡ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନଟାକୁ ଅଲ୍ ସେଟ୍ କରିଦେବେ, କାହିଁକିନା ମୁଁ ଏବେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଆଗେ ଯିବ। ତ ରହିଲି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ।